ନମସ୍କାର, ଜୟ ଜଗନ୍ନାଥ। This is ARK. You are watching ARK Idea Innovation YouTube channel. Welcome back to your favorite channel ARK Idea Innovation. ଆଜି ଆମେ ଏହି ଭିଡ଼ିଓରେ ଉତ୍କର୍ଷ ମ୍ୟାଥମେଟିକ୍ସର ୱାର୍କସିଟ୍ 16କୁ ଆନ୍ସର୍ସ କରିବା। ଆସନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ୱାର୍କସିଟ୍ 16, ସମୀକରଣରେ ଅଜ୍ଞାତ ରାଶି ବାହାର କରିବା। ଠିକ୍ ଅଛି, ଦେଖନ୍ତୁ, ତଲେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କର। ଏଠି ଦେଖନ୍ତୁ, ଏହି ସାରଣୀରେ ଚାରୋଟି କଲମ ଅଛି। ଫାର୍ଷ୍ଟ କଲମରେ ଅଛି କ୍ରମିକ ସଂଖ୍ୟା, ସେକେଣ୍ଡ କଲମରେ ଦିଆଯାଇଛି ବୀଜଗାଣିତିକ ପରିଭାଷା, ଥାର୍ଡ଼ କଲମରେ ଶାବ୍ଦିକ ପ୍ରଶ୍ନ ଲେଖିବାକୁ ପଡ଼ିବ ଆଣ୍ଡ ଫୋର୍ଥ କଲମରେ ଅଛି ଅଜ୍ଞାତ ରାଶିର ମୂଲ୍ୟ ନିର୍ଣ୍ଣୟ କର। ଠିକ୍ ଅଛି, ତାହେଲେ ଦେଖନ୍ତୁ, ଫାର୍ଷ୍ଟ ପ୍ରଶ୍ନକୁ ଆରମ୍ଭ କରିବା। A divided by 15 is equal to 17 ହେଲେ ଏହି ଉକ୍ତିଟିକୁ ଶାବ୍ଦିକ ପ୍ରଶ୍ନ ଲେଖିବା। ଏ ର କେଉଁ ମାନ ପାଇଁ ଏହି ସମୀକରଣଟି ଠିକ୍ ହେବ? ଠିକ୍ ଅଛି, ନେକ୍ସଟ କଲମରେ କ'ଣ କରିବା? ଅଜ୍ଞାତ ରାଶିର ମୂଲ୍ୟ ନିର୍ଣ୍ଣୟ କରିବା। ଏଠି ଏହି ବୀଜଗାଣିତିକ ଉକ୍ତିର ଅଜ୍ଞାତ ରାଶି ହେଉଛି a। So a divided by 15 is equal to 17. ଠିକ୍ ଅଛି, ତାହେଲେ ଆମେ କ'ଣ କରିବା? ଏ ନିର୍ଣ୍ଣୟ କରିବାର ଅଛି। So a is equal to 17 into 15, so you will get 255. ଠିକ୍ ଅଛି, ଲେଖି ନିଅନ୍ତୁ 255। ନେକ୍ସଟ ଦେଖନ୍ତୁ, ସେକେଣ୍ଡ ପ୍ରଶ୍ନ ଦେଖନ୍ତୁ, a plus 5 is equal to 29. ଠିକ୍ ଅଛି, ହେଲେ ଶାବ୍ଦିକ ପ୍ରଶ୍ନ ଲେଖନ୍ତୁ, 5ରେ କେତେ ଯୋଗ କଲେ ଯୋଗଫଳ 29 ହେବ? ଠିକ୍ ଅଛି, ନେକ୍ସଟ ଏ ର ଭ୍ୟାଲ୍ୟୁ ନିର୍ଣ୍ଣୟ କରିବା। So a is equal to 29 minus 5, so you will get 24. ଠିକ୍ ଅଛି, ଲେଖି ନିଅନ୍ତୁ। ନେକ୍ସଟ 3 ନମ୍ବର, 3 ନମ୍ବରରେ ଅଛି ପ୍ରଶ୍ନ, a divided by 2 is equal to 15. So କେଉଁ ସଂଖ୍ୟାକୁ 2 ଦ୍ୱାରା ଭାଗ କଲେ ଭାଗଫଳ 15 ହେବ? ଠିକ୍ ଅଛି, ନେକ୍ସଟ କ'ଣ କରିବା? ଏ ର ଭ୍ୟାଲ୍ୟୁ ନିର୍ଣ୍ଣୟ କରିବା। So a by 2 is equal to 15. Next କ'ଣ କରିବା? ବଜ୍ରଗୁଣନ ହେବ। A is equal to 2 into 15 ବା 15 into 2 is equal to 30. ଠିକ୍ ଅଛି, ଲେଖି ନିଅନ୍ତୁ। ନେକ୍ସଟ ଦେଖନ୍ତୁ, 4 ନମ୍ବର ପ୍ରଶ୍ନ, 2a is equal to 36. So ଶାବ୍ଦିକ ପ୍ରଶ୍ନ ଲେଖନ୍ତୁ, 2ରେ କେତେ ଗୁଣିଲେ ଗୁଣଫଳ 36 ହେବ? ଠିକ୍ ଅଛି, ନେକ୍ସଟ କ'ଣ କରିବା? ଏ ର ଭ୍ୟାଲ୍ୟୁ ନିର୍ଣ୍ଣୟ କରିବା। So 2a is equal 36 ହେଲେ a is equal to 36 by 2 ହେବ। So that is equal to 18. Okay, ଦେଖନ୍ତୁ 18। ଠିକ୍ ଅଛି, ଲେଖି ନିଅନ୍ତୁ। Next number 5, a plus a by 2 is equal to 75. So ଶାବ୍ଦିକ ପ୍ରଶ୍ନ ଲେଖନ୍ତୁ, ଏ ର କେଉଁ ମାନ ପାଇଁ ଏହି ସମୀକରଣଟି ଠିକ୍ ହେବ? ଓକେ, ନେକ୍ସଟ କ'ଣ କରିବା? A plus a by 2, a plus a by 2, ଦେଖନ୍ତୁ, a କୁ a by 1 ଲେଖିପାରିବା। ହରରେ ଏଠି 1 ଅଛି, ଏଠି 2 ଅଛି। ସୋ 1 2ର ଲସାଗୁ ନେଇଯାଆନ୍ତୁ, 2 ଆସିବ। ଠିକ୍ ଅଛି, ତାହେଲେ କ'ଣ କରିବେ? ଦେଖନ୍ତୁ, ଏଠି ଆସିବ 2a plus a, so that is equal to 3a by 2 is equal to 75. So that implies 3a is equal to 75 into 2. Okay. Next, that implies a is equal to 75 into 2 whole by 3. Okay, 3 1 3 25. So 25 into 2 is equal to 50. Therefore, a is equal to 50. A is equal to 50. ଦେଖନ୍ତୁ, ନେକ୍ସଟ ଦେଖନ୍ତୁ ନମ୍ବର 6, 6 ନମ୍ବର ପ୍ରଶ୍ନ ଦେଖନ୍ତୁ, a into 5 plus 3 is equal to 43. ଠିକ୍ ଅଛି, ଶାବ୍ଦିକ ପ୍ରଶ୍ନ ଲେଖନ୍ତୁ, a ର କେଉଁ ମାନ ପାଇଁ ଏହି ସମୀକରଣଟି ଠିକ୍ ହେବ? ଓକେ, ନେକ୍ସଟ କ'ଣ କରିବା? A ର ମୂଲ୍ୟଟା ନିର୍ଣ୍ଣୟ କରିବାର ଅଛି। ଠିକ୍ ଅଛି, so a into 5 is equal to 5a ହେବ। So 5a plus 3 is equal to 43. So this implies 5a is equal to 43 minus 3. So you will get 40. So 5a is equal to 40. 5a is equal to 40. So this implies a is equal to 40 by 5. So you will get 8. A is equal to 8. ଦେଖନ୍ତୁ, a is equal to 8. ଠିକ ଅଛି, ଲେଖି ନିଅନ୍ତୁ। Next 7 number, 8a divided by 15 is equal to 17. So ପ୍ରଶ୍ନ ଲେଖନ୍ତୁ, a ର କେଉଁ ମାନ ପାଇଁ ଏହି ସମୀକରଣଟି ସିଦ୍ଧ ହେବ? ଠିକ ଅଛି। ନେକ୍ସଟ କ'ଣ କରିବା? A ର ଭ୍ୟାଲୁ ନିର୍ଣ୍ଣୟ କରିବା। So 8a by 15 is equal to 17. So ଆକୁ ବଜ୍ରଗୁଣନ କରିଦିଅନ୍ତୁ, cross multiplication. So 8a is equal to 17 into 15. So 17 into 15 is 255. 255 that is. So a is equal to 255 by 8. ଠିକ ଅଛି। ନେକ୍ସଟ ପ୍ରଶ୍ନ 8 number, a into a into a is equal to 2744. So ପ୍ରଶ୍ନରେ କ'ଣ ଲେଖିବା? A ର ଘନମୂଳ କେତେ? So it a into a into a means a cube is equal to 2744. ଆମେ କ'ଣ ଦରକାର? ଆମକୁ a ଦରକାର। A ର ମୂଲ୍ୟ କେତେ? ତାହେଲେ କ'ଣ କରିବାର ଅଛି? A is equal to cube root of 2744. ଠିକ ଅଛି। ହେଲେ ଏଇଟା ହେଉଛି 14ର ଘନ, ଏଇଟା 14 whole cube. So ଏ କ୍ୟୁବକୁ ଏ କ୍ୟୁବ୍ ରୁଟ୍ କଟିଯିବ। So you will get 14. ଠିକ ଅଛି। A is equal to 14, 14 ଲେଖି ନିଅନ୍ତୁ। Next, last one, 3a minus 26 is equal to 370. A ର କେଉଁ ମାନ ପାଇଁ ସମୀକରଣଟି ଠିକ୍ ହେବ? ଓକେ, ନେକ୍ସଟ a ର ମୂଲ୍ୟ ନିର୍ଣ୍ଣୟ କରିବା। So 3a is equal to 370 plus 26. ଦେଖନ୍ତୁ, ଲେଫ୍ଟ ସାଇଡ଼ର ଯେଉଁ ମାଇନସ୍ 26 ଥିଲା, ସେଟା ରାଇଟ୍ ସାଇଡ଼୍ ଆସିଲା ବେଳକୁ ପ୍ଲସ୍ ହେଇଯିବ। So this is equal to 396. ଠିକ୍ ଅଛି। 3a is equal to 396. So this implies a is equal to 396 by 3. So you will get 132. ଠିକ ଅଛି। A is equal to 132. A is equal to 132. Okay friends, ଲେଖି ନିଅନ୍ତୁ। ନେକ୍ସଟ ଦେଖନ୍ତୁ, ଏଠି ନମ୍ବର 10, 11, 12, 13ରେ ଆପଣମାନେ ନିଜ ନିଜ ଉଦାହରଣ ନେଇକି ଏଠି ଫିଲ୍ କରିବେ। ଓକେ, ଆପଣମାନେ ନିଜ ନିଜ ଉଦାହରଣ ଦେଇକି ଫିଲ୍ କରନ୍ତୁ। Okay friends, thanks for watching. Jai Hind, Jai Jagannath.